ନମସ୍କାର, ଜୟ ଶ୍ରୀକୃଷ୍ଣ, ଜୟ ପଞ୍ଚସଖା। ଆଜି ସମସ୍ତଙ୍କ ପ୍ରଶ୍ନର ଆମେ ଆଜି ଉତ୍ତର ଦେବୁ। କିଛି ଲୋକ କହୁଛନ୍ତି ଯେ ମାଳିକା ସମସ୍ତେ ବିଜନେସ୍ ପାଇଁ କରୁଛନ୍ତି, ବିଜନେସ୍ ପାଇଁ ଉପସ୍ଥାପନ କରୁଛନ୍ତି। ଭାଇ, ଆପଣମାନେ କହିପାରିବେ ମାଳିକା ବିଜନେସ୍ କରୁଛନ୍ତି ବୋଲି? ଆପଣମାନେ ଯେକୌଣସି ଶିକ୍ଷା ଲାଭ କରନ୍ତୁ, ଶିକ୍ଷା ଶେଷରେ ଆପଣଙ୍କୁ ଗୁରୁ ଦକ୍ଷିଣା ଦେବା ପାଇଁ ପଡ଼େ। ଭଗବାନ ଶ୍ରୀକୃଷ୍ଣ ସଞ୍ଜୀବନୀ ଆଶ୍ରମ ଯାଇଥିଲେ, ହେଲେ 7 ବର୍ଷର ଶିକ୍ଷା ସରିଲା ପରେ ଗୁରୁ ଦକ୍ଷିଣା ଗୁରୁଜୀକୁ ଦେଇଥିଲେ। କାହିଁକି ଦେଇଥିଲେ? ତାର ତ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ, ସେ ତ ବିଶ୍ୱ ବ୍ରହ୍ମାଣ୍ଡର ଅଧିକାରୀ, ସେ କାହିଁକି ଗୁରୁ ଦକ୍ଷିଣା ଦେଲେ? ଗୁରୁ ଦକ୍ଷିଣା ନଦେଲେ ସେ ଶିକ୍ଷାର ମୂଲ୍ୟ କିଛି ନାହିଁ। ଠିକ୍ ସେମିତି କିଛି ମାଳିକା ପ୍ରଚାରକମାନେ ମାଳିକା ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଆମେ ତା ଦ୍ୱାରା କିଛି ଶିଖିବାକୁ ପାଉଛେ। ତା ଦ୍ୱାରା ସେ ଯଦି କିଛି ବିଜନେସ୍ କଲେ ବା କିଛି ପଇସା ଇନକମ୍ କଲେ, ସେଥିରେ ତ କିଛି ନାହିଁ। କଥାରେ କହନ୍ତିନି, ଯାହାକୁ ଯିଏ ନ ଦେଖିପାରେ ତା ଗୁଣ ସିଏ ଗାନ କରେ। ଜଣେ ପାନବାଲା ଯଦି ଦୋତଲା କୋଠା କରିଦେଲା, ଆଙ୍କ ଆଖି ନାଚିବ। କଥାରେ କୁହନ୍ତିନି, ଯେ ପ୍ରାଣୀ ପରହିଂସା କରେ ଲକ୍ଷେ ଦେବତା ପୂଜି ନ ତରେ। ତାକୁ ଭଗବାନ ଦେଲେ, ସିଏ କୋଠା କଲା। ଗୋଟିଏ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ ମାଳିକାକୁ ଲୋକମାନେ କହୁଛନ୍ତି ଯେ ପୋଥି ନାହିଁ, ଇଏ ପୁସ୍ତକ ପଢ଼ିକି ସମସ୍ତେ କହୁଛନ୍ତି। ଆଚ୍ଛା ଭାଇ, ଏକ ଲେଖା ଦୁଇ ଛପା। ପୁସ୍ତକ ଅଛି, ପୁସ୍ତକରୁ ଲେଖା ହେଇଛି ବୋଲି ଛପା ହେଇଛି। ପୁସ୍ତକ ସତ, ମାଳିକା ହିଁ ସତ, ପୋଥି ବି ସତ। ପୋଥି ନାହିଁ ପୁସ୍ତକ ଆଇଲା କେମିତି? ପୁସ୍ତକ ନାହିଁ ପୋଥି ଆଇଲା କେମିତି? ସମସ୍ତେ ଯେତେବେଳେ ମାଳିକା ଅପଲୋଡ଼ କରୁଛନ୍ତି, ବୁକ୍ ଧରି ଅପଲୋଡ଼ କରୁଛନ୍ତି, ସେଟା ସତ୍ୟ। କାହିଁକିନା ପୁସ୍ତକ ବିନା ପୋଥି ନାହିଁ, ପୋଥି ବିନା ପୁସ୍ତକ ନାହିଁ। ଭକ୍ତ ବିନା ଭଗବାନ ନାହାନ୍ତି, ଭଗବାନ ବିନା ଭକ୍ତ ନାହାନ୍ତି। ନା କହୁନାହାନ୍ତି? ଆପଣ ମନକୁ ପଚାରନ୍ତୁ। ଆଉ ସମସ୍ତେ କହୁଛନ୍ତି ପୋଥି କେଉଁଠୁ ଆଇଲା, ପୋଥି ତ ନିମାଳରେ ଅଛି। ମୁଁ କାଲି ଗୋଟେ ଭିଡ଼ିଓ ଦେଖୁଥିଲି, ସେ କହୁଥିଲେ ଯେ ପୋଥି ଆଙ୍କ ପାଖରେ କେଉଁଠି ଅଛି, ପୁସ୍ତକ ପଢ଼ି କହୁଛନ୍ତି। ତାହେଲେ ଗୀତା, ଭାଗବତ, ପୁରାଣ ଏସବୁ ମିଛ, ମହାଭାରତ ଏସବୁ ମିଛ? ତାହେଲେ ସେ ତ ପୁରାଣ, ତାକୁ ପଢ଼ିଲା ବେଳକୁ କାହିଁ ଲୋକ ମୁକ୍ତି ହେଇଯାଉଛନ୍ତି? କାରଣ ସେ ତ ବହି ନା ପୁସ୍ତକ। ଫାଲତୁ କଥା ଆଲୋଚନା କରୁଛନ୍ତି ଏମାନେ, ମତିଭ୍ରମ ହେଇଗଲାଣି। କଥାରେ କହନ୍ତିନି ନା, ମଣିଷ ଯେତେବେଳେ ଖରାପ ସମୟ ଆସେ କ'ଣ ହୁଏ କହିବୁ? ବିବେକହୀନ ପଶୁ ସମାନ। ମଣିଷ ବର୍ତ୍ତମାନ ବିବେକହୀନ ହେଇଗଲାଣି ଆଉ ପଶୁ ସମାନ ହେଇଗଲାଣି। ମଣିଷର ହିତାହିତ ଜ୍ଞାନ କିଛି ରହିବନି ବୋଲି କଳିଯୁଗରେ ମହାପୁରୁଷ ଲେଖିଛନ୍ତି। ଆଜି ସେୟା ହେଉଛି। ଟିକେ ଟିକେ କଥାରେ ଯୁକ୍ତି, ଟିକେ ଟିକେ କଥାରେ ତର୍କ। ଆପଣ ଦେଖନ୍ତୁ, ଆଗକୁ ଝୁମ୍ପୁଟି ଖେଳରୁ ମହାଭାରତ ହେବ। ଟିକେ ଟିକେ କଥାରେ କଳି ଝଗଡ଼ା, ହିଂସା ଇଏ ସବୁ ବଢ଼ି ଚାଲିବ। ଲେଖିକି ରଖୁନାହାନ୍ତି, ଲେଖିକି ରଖନ୍ତୁ। ଆଉ ବେଶୀ ଡେରି ନାହିଲୋ ବୋଉଳ ନିକଟେ ହୋଇବ ଦେଖା, ପଞ୍ଚସଖାମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଆଉ ବେଶୀ ଡେରି ନାହିଁ, ଆଉ ଅଳ୍ପ ଦିନ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।